ସମସ୍ତ ବିଭାଗୀୟ ସଚିବ ଏବଂ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ୍ ଯେପରି କାର୍ଯ୍ୟାଳୟରୁ ବାହାରକୁ ନ ନିଆଯାଏ କିମ୍ବା ନଷ୍ଟ ନ ହୁଏ, କୌଣସି ପ୍ରକାର ଅନଧିକୃତ କପି କିମ୍ବା ସ୍ଥାନ ବା ସ୍କାନିଂ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ସମସ୍ତ ଫାଇଲ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଯୋଗାଯୋଗର ହିସାବ ସଠିକ୍ ଭାବରେ ରଖାଯିବ। ବିଭାଗୀୟ ମୁଖ୍ୟ ଏବଂ ବିଭାଗୀୟ ସଚିବମାନେ ବ୍ୟକ୍ତିଗତ ଭାବେ ଏହାର ଅନୁପାଳନ ନିଶ୍ଚିତ କରିବେ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏଭଳି ଏକ ବଡ଼ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦିଆଯାଇଛି ଯେ ସମସ୍ତ ବିଭାଗୀୟ ସଚିବ ଏବଂ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ୍ ଯେପରି ଅଫିସରୁ ବାହାରକୁ ନିଆ ନଯାଏ କିମ୍ବା ନଷ୍ଟ ନ କରାଯାଏ, କୌଣସି ପ୍ରକାର ଅନଧିକୃତ କପି କିମ୍ବା ସ୍କାନିଂ କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। ତା ସହିତ ସମସ୍ତ ଫାଇଲ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଯୋଗାଯୋଗର ହିସାବ ସଠିକ୍ ଭାବରେ ରଖାଯିବ। ବିଭାଗୀୟ ମୁଖ୍ୟ ଏବଂ ବିଭାଗୀୟ ସଚିବମାନେ ବ୍ୟକ୍ତିଗତ ଭାବେ ଏହାର ଅନୁପାଳନ ନିଶ୍ଚିତ କରିବେ ବୋଲି ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ଇଏ ନିର୍ବାଚନକୁ ଯଦି ବିଭିନ୍ନ ଦୃଷ୍ଟିକୋଣରୁ ଦେଖାଯିବ, ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏହା ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ ଇଡି ଚଢ଼ଉ କରିଥିଲା, ସେତେବେଳେ ସେ ସମୟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ହଲ୍ଲାବୋଲ ସ୍ଥିତି ତିଆରି ହୋଇଥିଲା। ତାରି ଭିତରେ ମମତା ବାନାର୍ଜୀ ହାରିଯିବା ପରେ ବର୍ତ୍ତମାନ ସମୟରେ ସମସ୍ତ ଫାଇଲକୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ ପରାଜୟ ପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ, ବର୍ଷିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ସେ କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ, ଇସ୍ତଫା ଦେବାର ପ୍ରଶ୍ନ ହିଁ ଆସୁନାହିଁ। ଲୋକଭବନକୁ ଯାଇ ଇସ୍ତଫା ଦେବି ନାହିଁ, ଆମେ ନିର୍ବାଚନ ହାରିନାହୁଁ, ଆମକୁ ହରାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଏବଂ ବିଜେପି ଇଲେକ୍ସନ କମିଶନକୁ ବ୍ୟବହାର କରିଛି, ମୁଖ୍ୟ ନିର୍ବାଚନ କମିଶନ ମୁଖ୍ୟ ଭିଲିଆନ ବୋଲି ସେ କହିଛନ୍ତି। ନିର୍ବାଚନରେ 100ଟି ଆସନକୁ ଲୁଟ୍ କରାଯାଇଛି, ଆମର ସମସ୍ତ ଅଫିସରକୁ ବଦଳି କରିଦିଆଗଲା। ମୁଁ ଏଭଳି ନିର୍ବାଚନ କେବେ ଦେଖିନାହିଁ, ହୀନ ରାଜନୀତି କରୁଛି ବିଜେପି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମୋ ସହିତ କଥା ହୋଇଛନ୍ତି, ଇଣ୍ଡିଆ ମେଣ୍ଟ ସହିତ ମୁଁ ଅଛି ବୋଲି ସେ କହିଛନ୍ତି। 15 ବର୍ଷରେ କେବେ ମଧ୍ୟ ଦରମା ନେଇନାହିଁ ବୋଲି ସେ କହିଛନ୍ତି। ଆମ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଯାତନା ଦିଆଯାଇଛି, ମାଡ଼ ମରାଯାଇଛି, ତାଙ୍କୁ ମଧ୍ୟ ଗଣତି କେନ୍ଦ୍ରକୁ ଦିଆଗଲା, ଯିବାକୁ ଦିଆଗଲା ନାହିଁ, ଏଭଳି ଏକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏବଂ ବଡ଼ କଥା ସେ କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ, କାହିଁକି ନା ଆମେ ହାରିନାହୁଁ, ନୈତିକ ଦୃଷ୍ଟିକୋଣରୁ ଆମେ ଜିତିଛୁ ବୋଲି ମମତା କହିଛନ୍ତି। ପରାଜୟ ପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ, ବର୍ଷିଛନ୍ତି ମମତା ବାନାର୍ଜୀ। କହିଛନ୍ତି ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ, ଆମେ ହାରିନାହୁଁ, ନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଜିତିଛୁ ବୋଲି ମମତା କହିଛନ୍ତି। ସେଥିପାଇଁ ଲୋକଭବନକୁ ଯାଇ ଇସ୍ତଫା ଦେବାର ଆଦୌ ହିଁ ପ୍ରଶ୍ନ ଉଠୁନାହିଁ ଏବଂ ବିଜେପି ଇଲେକ୍ସନ କମିଶନକୁ ବ୍ୟବହାର କରିଛି। ମୁଖ୍ୟ ନିର୍ବାଚନ କମିଶନ ଇଏ ପୁରା ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଖଳନାୟକ ବୋଲି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏଭଳି ଏକ ଅଭିଯୋଗ କରିଛନ୍ତି। ଆଜି ପ୍ରେସମିଟ୍ କରିଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ହୁଏତ ଇସ୍ତଫା ସମ୍ପର୍କରେ ସେ ଘୋଷଣା କରିପାରନ୍ତି, କିନ୍ତୁ ଏ ପ୍ରେସମିଟ୍ରୁ ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଏବଂ ତାଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଲା ଯେ ଏ ସମ୍ପର୍କରେ ଯାହା ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ ଯେ ଟିଏମସି ନିର୍ବାଚନ ହାରିନାହିଁ, ତାକୁ ହରାଇ ଦିଆଯାଇଛି, ସେଥିପାଇଁ ଇସ୍ତଫା ଦେବାର ଆଦୌ ପ୍ରଶ୍ନ ଉଠୁନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। ପରାଜୟ ପରେ ବର୍ଷିଛନ୍ତି ମମତା ବାନାର୍ଜୀ, ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ମୁଖ୍ୟ ନିର୍ବାଚନ କମିଶନକୁ ଏ ପୁରା ନିର୍ବାଚନ ପ୍ରକ୍ରିୟାର ମୁଖ୍ୟ ଖଳନାୟକ ବୋଲି କହିଛନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଆମେ ପୁଣି ଫେରିବୁ, ପୁଣି ଲଢ଼େଇ କରିବୁ, ଆମେ ଆମ ରଣନୀତି ଖୁଲାସା କରିବୁ ନାହିଁ। 5 ଜଣ ସାଂସଦ ରହିବେ, ଯେଉଁ ଗୋଟିଏ ଟିମ୍ ଗଠନ କରାଯିବ, ସେଇ ଟିମ୍ ଏ ପୁରା ଘଟଣାର ତଦନ୍ତ ମଧ୍ୟ କରିବ। ମୁଁ ଏଭଳି ନିର୍ବାଚନ କେବେ ଆଦୌ ଦେଖିନାହିଁ ଏବଂ ବିଜେପି ହୀନ ରାଜନୀତି କରି ଭୋଟ ଚୋରି କରି ଏଭଳି ନିର୍ବାଚନ ଜିତିଛି ବୋଲି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏଭଳି ଅଭିଯୋଗ ମଧ୍ୟ କରିଛନ୍ତି। ଆମର ସମସ୍ତ ଅଫିସରମାନଙ୍କୁ ବଦଳି କରିଦିଆଗଲା। ଏଭଳି ନିର୍ବାଚନ ନା ପୂର୍ବରୁ କେବେ ଦେଖିଛି ନା ଏବେ ମଧ୍ୟ ଏଭଳି।